ବଜା ବଜା, ଏମିତି ଏମିତି।
ଇଏ ଶ୍ୱଶୁର ବାହାର କରିଦଉଛି ରେ ଶଳା ବଡ।
ତୁ ଅମୋଘ ସୁନ୍ଦର ପରିଚୁ। ଚିକେନ ବିରିୟାନୀ ରେଡି, ଖାଲି ଦମ ଦିଆଯିବ। ଚିକେନ ପଡ଼ିଗଲାଣି। ୱାଓ, ବଢ଼ିଆ ଦେଖାଯାଉଛି। ସବୁ ଗୋଳେଇକି ରଖା ହେଇଥିଲା, ତା ଉପରେ ପଡ଼ିଗଲା ସାଙ୍ଗେ ସାଙ୍ଗେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଖିରେ ଆଖିଏ ନିଦ ଦି ଜଣଙ୍କର। ଗତକାଲି ଆକ୍ଚୁଆଲି କ'ଣ ହେଇଛି, ମିତାଲ ଯେଉଁ ଗ୍ୟାସ୍ ହୁଏ ଜୋରେ, ଗତକାଲି ଗ୍ୟାସ୍ ହେଇଥିଲା ପ୍ରାୟ ଲାଷ୍ଟ ଇୟର୍ ରାମନବମୀ ବେଳକୁ ହେଇଥିଲା ସେମିତି। ତ ଇଞ୍ଜେକ୍ସନ୍ ଦେବାକୁ ପଡ଼ିଲା ଦୁଇ ତିନି ଥର। ସେତେବେଳେ ଏମିତି ହେଇଥିଲା, ଇଞ୍ଜେକ୍ସନ୍ ହେଇଥିଲା, ଗ୍ୟାସ୍ ଇଞ୍ଜେକ୍ସନ୍। ତ କାଲି ବି ସେମିତି ହେଲା ତାର ସିଚୁଏସନ୍। ଟିକେ ମାନେ ଖାଇବା ପିଇବା ଗ୍ୟାପ୍ ପଡ଼ୁଛି, ରେଷ୍ଟ ପାଉନି, ସବୁଥିପାଇଁ ରହିକି ଟିକେ ଦେହଟା ହୋଇଯାଉଛି। ଜାଣିଥିବେ, ଯେଉଁମାନେ ଛୋଟ ଛୁଆ ଧନ୍ଦା ଜାଣିଥିବେ ତ ସେମିତି ହୁଏ। This is the part of life. ଆଉ କେମିତି ଅଛନ୍ତି ଆପଣମାନେ? ତ ଦୁଇ ଜଣଙ୍କର ନିଦ, ଆଖିରେ ପ୍ରବଳ ନିଦ, ଠିକ୍ସେ ନିଦ ହେଉନି ସମସ୍ତଙ୍କୁ, ଶୋଇ ହେଉନି। ତ ସେଥିପାଇଁ ଟିକେ ଟିକେ ଦେହ ପା ସମସ୍ତ ଇସ୍ୟୁସ୍ ଚାଲିଛି। ବଟ୍ ସେ ଭିତରେ ଆମେ ଆଜି ଆସିଛୁ, କେଉଁଠିକି ଆସିଛେ, କ'ଣ ଅଛି କରୁଛେ?
ଆମ ଘରକୁ ଆସିଛୁ ଆଜି ବହୁତ ଦିନ ପରେ, କେତେ ଦିନ ହେଲା ଆସିନଥିଲୁ।
ନାଇଁ, ଏବେ ରିସେଣ୍ଟଲି ଆସିଥିଲା, ସାଧା ଖାଇ ଯାଇଥିଲ।
ନା ମ, ନା ମ।
ଆସିଥିଲା, ମାସେ ତଳେ ଆସିଥିଲା।
ଏଇଟା ଏଇଟା ହଁ, ଦେଖିବି। ଜୋରରେ ବଜାଉଛି ଶଳା।
ଜୋରେ ବଜା।
ବଜା, ଆହୁରି ବଜା, ଜୋର ଜୋର।
ଜୟ କରିଦେଲୁ, ଜୟ।
ଜୟ କରିଦେ, ବଜା, ଏମିତି ଏମିତି ବଜା।
ତମେ ଦି ଜଣ ଧରି ଭଲ କୀର୍ତ୍ତନ କରିବ ଆଉ କ'ଣ।
ବଜା, କଷିକି ଧରିକି ବଜା, ହଁ।
ହଁ ଭାଇ, ଏବେ ସେ ଭାଉଜଙ୍କ ବିରୁଦ୍ଧରେ ଭାଇକୁ କହିକି ତା ନିଜ ଚେଷ୍ଟା କରୁଛି।
ବଜା ବଜା। ଏଡ଼େ ଏଡ଼େ ନା ଏଡ଼େ ବଜା, ବଜଉନୁ।
ଖିଆ ଚାଲିଛି।
ବହୁତ ଦିନ ପରେ ମୁଁ ପଖାଳ ଭାତ ଖାଉଛି। ଦେଖନ୍ତୁ ଖାଇବା। ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ଖାରପଣିଆ ଶୁଖୁଆ, ଆଳୁ ଭଜା, ମାଛ ଭଜା, ଟେଷ୍ଟି, ମୋ ମାମା ସହିତ।
ବଜା ବଜା, ଏମିତି ଏମିତି।
ଇଏ ଶ୍ୱଶୁର ବାହାର କରିଦଉଛି ରେ ଶଳା, ବଡ ଚାଲାକି ହେଲାଣି।
ନେ ଗିନି ବଜେଇ ଦେଲୁ।
ଶଳା ଗଧିଆ।
ନେ ଗିନି ଗିନି ବଜା।
ଏଇଟା ଏଇଟା।
ଏଇଟା ଆଉ ଗୋଟେ, ଏଇଟା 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 ନେ ଦ। ହଁ, ବଜା ବଜା, ଗିନି ବଜେଇ ଦେ। ଏଇ ରେ।
ଏମିତି ଧର ନା, ଏଇଟା ତ ସବୁଟା ତ ପକଉଛୁ ଆଉ। ବଜା ବଜା ବଜା, ହଁ, ବଜା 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 ବଜା। ଅନଉଛି କେମିତି ବଜଉଛି, ହାତକୁ ହାତ ନାଗୁଛି ଆଉ ଆଜି।
କଣ ସବୁ ଖାଉଛ ଦେଖିଆ? ଚିକେନ, ଭାତ, ସାଲାଡ଼। ଆଜି ଭୋଜି ଆଉ। ଲକି, କଣ ଖାଉଛୁ? ମୁଁ ଖାଇବି ଆଉ। କଣ କରୁଛୁ ଏଠି? ହଁ, ତୋ ହେଡ୍ କାଇଁ? ହେଡ୍, ତୋ ହେଡ୍ କାଇଁ? କାଇଁ? ମୁଁ ଯାଉଛି ହେଡ୍। ବାପା, କଣ କରୁଛ? ମାଛ। ଇଏ କଣ? ଇଏ କଣ? ଦୌଡ଼ି ଆସିଲେଣି। ରିବାନ୍ସ, ରିବାନ୍ସ, କଣ କରୁଛୁ? ଶୁଣ, ଏଇଟା ମା ଦେଖୁ ତ, ସେ ପାଟିରେ ପୁରେଇ ଦବ ଫୁଲ ଗୁଡ଼ା। ମାମା, କଣ କରୁଛୁ? କେତେ ଦିନ ପରେ ଆମ ଘରକୁ ଆସିଛି, ବହୁତ ବଢ଼ିଆ ଲାଗୁଛି। କେତେ ବଢ଼ିଆ ଫୁଲ। ମୋ ସବୁ କଣ ଗଛ ଲଗା ହେଇଛି? ଆଁ, ମାଙ୍କଡ଼ ଆସିବେ ବୋଲି ତାର ଜାଲି ଦିଆହେଇଛି। ଫୁଲ ଅଛି। ୟାର ରହସ୍ୟ ଗୋଟେ କହିବି। ଆକୁ ଶୁଖା ହେଇଥିଲା, ତାପରେ ମାଙ୍କଡ଼ ଧରି କୁଦିଲେ କୁଦିଲେ ନାଚିଲେ ଏଟା, ପୁଣି ଆଉଥରେ ଧୋଇକି ଶୁଖା ହଉଛି। ହେଉଛି ଫୁଲ ଗଛ। ଆପଣମାନେ ଦେଖିଥିବେ, ଆଗରୁ କହିଥିଲି ଫୁଲ ଲଗେଇଛି, ଲକି ମିକି ଲଗେଇଛନ୍ତି। କେତେ ସୁନ୍ଦର ଫୁଲ ଗଛ, ଆହୁରି ବଢ଼ିଆ ଦେଖାଯାଉଥିଲା, ଏବେ ସବୁ ଖରାକୁ ମଉଳି ଗଲାଣି। ହୋମ୍ ସୁଇଟ୍ ହୋମ୍। ଏଇଟା ହେଉଛି ମୋ ସାନ ବାପାଙ୍କ ଘର। ଆଉ ଟିକେ ପରେ ଯିବା, ଦେଖିବା ତାଙ୍କ ଘରେ କ'ଣ କ'ଣ ସବୁ ହେଉଛି, କିଏ କ'ଣ କରୁଛନ୍ତି। ହେ ରିବାନ୍ସ, କ'ଣ କରୁଛ? ଏଇଟା ତ ଧର୍ମ କି। ଏଇଠି ଝୁଲ ରେ ନିତାଇ ଝୁଲ, ତୁ ଅମୋଘ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ, ତୁ ଅମୋଘ ସୁନ୍ଦର ପରି ଝୁଲ। ଝୁଲ ରେ ଅମୋଘ ଝୁଲ, ତୁ ନିତାଇ ସୁନ୍ଦର ପରି ଝୁଲ। ଦେଖ ତାକୁ, ଦେଖ ତାକୁ।
ହଁ ବା। ଚୁଟି ଦାও, ଚୁଟି ସେଟା ଛାଡ଼ିଦେ, ତା
ଆଉ କୁହ ସବୁ କ'ଣ ଆଜି ତମ ଘରେ ସବୁ ସ୍ପେଶାଲ କ'ଣ ହେଇଛି? ଆମକୁ ଡାକିଛନ୍ତି ଆଜି, ବହୁତ ସ୍ପେଶାଲ ଜିନିଷ ସବୁ କରାହେଇଛି। କ'ଣ କ'ଣ ଚାଲିଛି, କ'ଣ ନାହିଁ, ଡିଟେଲ୍ସ।
ଏବେ ଚାଲିଛି, ଏବେ ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆମେ ସକାଳୁ ଆକ୍ଚୁଆଲି 11ଟା 11:30 ବେଳେ ଆସିଲୁ, ତ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇକି ଟିକେ ରେଷ୍ଟ କଲୁ। ଆଉ ଇଏ ବାବୁ ଆମର ଆଜି ପୁରା ଭଲସେ ଶୋଇଛନ୍ତି, କିନ୍ତୁ ନିଦ ପୁରା ହେଇନି। ବହୁତ ଦିନ ହେଲା
ଦେଢ଼ ଘଣ୍ଟା ଶୋଇଛି, କିନ୍ତୁ ନିଦ ତଥାପି ଆହୁରି ଆଖିରେ
ବହୁତ ଦିନ ହେଲା ଶୁଆ ହେଇନି ନା ଠିକ୍ସେ। ଦିନକୁ ପ୍ରାୟ 3-4 ଘଣ୍ଟା କି 5 ଘଣ୍ଟା ଆମେ ଶୋଉଥିବୁ, ତ ଏତିକି ରେଷ୍ଟ କାଫି ନୁହଁ ନା, ସେଥିପାଇଁ ଆଉ ଶୋଇ ହେଉନି। ସେ ଟିକେ ଦେଢ଼ ଘଣ୍ଟା ଶୋଇଲେ, ମୁଁ ତାଙ୍କୁ ଡିଷ୍ଟର୍ବ କଲିନି, ଆଉ ଶୁଅନ୍ତୁ ଟିକେ, କେତେ ଦିନ ହେଲା ଶୋଇନାହାନ୍ତି।
ଆକ୍ଚୁଆଲି ମୋ ମ୍ୟାନେଜର ବି ବହୁତ ଭଲ। କାଲି ମୁଁ ତାକୁ କହିଲି ଏମିତି ମଝି ରାତି 11ଟା ବେଳକୁ ନେଇକି ଯିବାକୁ ପଡ଼ିଲା, ମୁଁ ଏମିତି କରି ଯାଉଛି ମେଡ଼ିକାଲ ବୋଲି। ତ ସେ କହିଲେ, ଠିକ୍ ଅଛି, ତୁ ପଳା। ତାପରେ ମୁଁ ଗଲି, ତାକୁ ଇଞ୍ଜେକ୍ସନ୍ ଦେଇ ଆସିଲା ପରେ ଘଣ୍ଟା ଭିତରେ ଆସିଲି ଭାରି। ତାପରେ ମୁଁ ଲଗ୍ଇନ୍ କରିଦେଲି ପୁଣି, ଚାହିଁଥିଲେ ଲଗ୍ ଆଉଟ୍ କରିଦେ, ଆଉ ଲଗ୍ଇନ୍ କରିନଥାନ୍ତି, ବଟ୍ ଲଗ୍ଇନ୍ କଲି, ଯେହେତୁ ରାତି 2ଟା ଯାଏଁ ମୋର ସିଫ୍ଟ। ତ ମ୍ୟାନେଜର କହିଲା, କାହିଁକି ଆସିଲ? ବରଂ ମୁଁ ଏମିତି କହିଲି, ନା ମୁଁ ଆସିଛି, ଆଉ ଘଣ୍ଟେ 2 ଘଣ୍ଟା ଅଛି। ନା ନାଇଁ ନାଇଁ, ମୁଁ it's mandatory, you should take rest. ତ ସେ କହିଲେ, ନାଇଁ, ଲଗ୍ ଆଉଟ୍ କର, କିଛି କାମ ନାହିଁ, ତୁମେ ଆଜି ରେଷ୍ଟ କର, ତୁମେ ଏତେ କାମ ସବୁ ପ୍ରେସର୍ ପଡ଼ୁଛି, ପଡ଼ୁଛି, ନିଜ ସ୍ତ୍ରୀକୁ ପ୍ୟାମ୍ପର your wife. ଆଉ ଲୋକେ, sure, I will do that. ତାପରେ ଶୋଇପଡ଼ିଲୁ, ଆଉ ସକାଳୁ ଉଠିଲୁ, ତାପରେ ଆସି ଆଜ୍ ୟୁଜୁଆଲ୍ ୱାର୍କ ସାରି ଆସିଛୁ ଏଠିକି।
ଦିନରେ ଖିଆପିଆ ହେଲା, ଚିକେନ୍ ଫିକେନ୍ ହେଇଥିଲା।
ସବୁ ଭିଡ଼ିଓଜରେ ଆପଣମାନେ ସବସିକ୍ୱେଣ୍ଟଲି ଦେଖି ଚାଲିବେ କ'ଣ ଚାଲିଛି କ'ଣ ନାହିଁ, ପୁରା ଟୋଟାଲି ଆଜି ଭିଡ଼ିଓରେ କଭର୍ ହେଇଛି।
ଏବେ ବିରିୟାନୀ ପ୍ରିପାରେସନ୍ ଚାଲିଛି, ମୁଁ ଦେଖିବି କେମିତି କ'ଣ ବିରିୟାନୀ ହେଉଛି। ମୁଁ ଖୁଡ଼ି ସ୍ପେଶାଲିଷ୍ଟ ବିରିୟାନୀ, ମାମା ପନିର କରିବ, ରୁଟି, ଏମିତି ଚାଲିବ। ଯିବା ଦେଖିବା।
ଖାଇଦେଇକି ପୁଣି ଶୋଇପଡ଼ିବା।
ଖାଇଦେଇକି ପଳେଇବା, ଆଉ ରହିବାନି।
ଯିବୁ ରାତିରେ, ପାଖାପାଖି କେତେଟା ହେଲାଣି? 7:30 ହେଲାଣି, 8ଟା 8:30 ବେଳକୁ ପଳେଇବୁ। ମୁଁ ଏମିତି ଲ୍ୟାପଟପ୍ ମୋର ପାଇଁ କାମ ବି ଚାଲିଛି, ମୁଁ ଅନ୍ କରିକି ଲ୍ୟାପଟପ୍ ନେଇ ଆସିଥିଲି।
ଚାଲିଛି।
କାରଣ ଲକି ହାତରେ ମଗେଇଲି ଲ୍ୟାପଟପ୍, ମୁଁ କହିଲି କାମ ଅଫିସ୍ କାମ 5ଟା ଲଗ୍ଇନ୍ କରିବାକୁ ପଡ଼ିଲା। ତ ପୁଣି ମିଟିଂ ଅଛି, 9ଟା ବେଳକୁ ମିଟିଂ ଅଛି, 9ଟା ପାଖରୁ 10ଟା ଯାଏଁ। ତ ସେ ଭିତରେ ଆମେ ତା ପୂର୍ବରୁ ଆମେ ଖାଇକି ପଳେଇବୁ ବୋଲି ଘରକୁ ଭାବୁଛୁ। ବେଶୀ ବାଟ ନୁହଁ, 5 ମିନିଟ୍ର ରାସ୍ତା, ଗୋଟେ 1.2 କିଲୋମିଟର୍ସ ମାତ୍ର ଓନ୍ଲି।
ପାଖରେ କାହିଁକି ଭାଇଛ?
କାଲି ମୋ ସାଙ୍ଗ ଗୋଟେ ଦେଖା ହେଲା ଜୋରନ୍ଦାରେ, ବବଲୁ ବୋଲି। ତା ଝିଅକୁ ଧରି ସେ ଆସିଥିଲା। ତା ଝିଅଟା ବଡ଼ ହେବ, ମାନେ 3-4 ବର୍ଷ ବୋଧେ ହେବନି ତା ଝିଅକୁ ପାଖାପାଖି। ସେ ଦେଖା ହେଲା, କଥା ହେଉଥିଲା। ତାର ତା ମା ବି ଦେଖା ହେଲେ, ମନି ଦିଦି କଥା ହେଲେ, ନମସ୍କାର ହେଲେ, କଥା ହେଲେ। ସେ କହିଲେ, ତୁ ପରା ତମ ଗାଁରେ ବାହା ହେଇଛୁ? କହିଲେ, ନା, ଗାଁରେ ନୁହଁ, ଗାଁ ପାଖରେ ବାହା ହେଇଛି। ନା, ଏକା କଥା। ଆଉ କହିଲେ, କ'ଣ ପିଲା ଛୁଆ? ମୁଁ କହିଲି, ଗୋଟେ ପୁଅଟା ହେଲେଣି। ବହୁତ ବଢ଼ିଆ, ଖୁସି ହେଲେ, ଯାଉ ବହୁତ ଦିନ ପରେ ସାଙ୍ଗଟା ବି ଦେଖା ହେଲା।
ହୁଁ ହୁଁ
ଆଉ ଏମିତି ସବୁ ଆଜି ପ୍ଲାନିଂ ଥିଲା ଆକ୍ଚୁଆଲି ନା ଯିବା ପାଇଁ କୋଣାର୍କ ଅପେରା ଦେଖି ଆମର ବ୍ଲଗର କାଳିଆ କାଳନ୍ଦୀ ପଣ୍ଡା ବ୍ଲଗରଙ୍କ ସହିତ, ଆମ
କ୍ୟାନସେଲ୍ ହେଇଗଲା।
କଜିନଙ୍କ ହଜବେଣ୍ଡ।
ତ ତାଙ୍କର କାଲି କିଛି ଅଛି, ଅର୍ଜେଣ୍ଟ କାମ ଅଛି, ଏକ୍ଜାମ୍ ଡ୍ୟୁଟି ବୋଧେ ଅଛି। ତ ସେଥିପାଇଁ ସେ କହିଲେ, ନା ଭାଇ ନା, ହେଇପାରିବନି। କହିଲା, ଆମେ ଏକୁଟିଆ ଯିବାକୁ ବି ମଜା ନାହିଁ। ଆଉ ମୋ ଆଖିରେ ଯେଉଁ ନିଦ, ମୁଁ ଯାଇଥିଲେ ଟିଙ୍ଗ ଟିଙ୍ଗ ହେଇକି ପଡ଼ିଥାନ୍ତି।
ଆହୁରି ଶୋଇଥାନ୍ତି।
ଆକ୍ଚୁଆଲି ନାଇଟ୍ ଡ୍ୟୁଟି ସିନା କରିଦେଉଛି, କିନ୍ତୁ ନାଚ ଚାଲିଲେ ମୋତେ 2ଟା ଦିନ ନିଦ ପ୍ରବଳ ଲାଗେ ନାଚ ଦେଖିଲେ।
ହଉ, ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି। ବର୍ତ୍ତମାନ ବିରିୟାନୀର ପ୍ରିପାରେସନ୍ ଚାଲିଛି। ଆମର ଚିକେନ ବିରିୟାନୀ ହେବ। ଖୁଡ଼ି ସ୍ପେଶିଆଲିଷ୍ଟ। ଖୁଡ଼ି, ପିଆଜ ଭଜା ଚାଲିଛି। ଚିକେନ ଗୋଳେଇକି ରଖାହେଇଛି, ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ମିଶି ଯାଇଛି। ଦେଖିବା ଆଜି କେମିତି କ'ଣ ଚିକେନ ବିରିୟାନୀ କରୁଛନ୍ତି ଖୁଡ଼ି। ଚିକେନ ପଡ଼ିଗଲାଣି। ୱାଓ, ବଢ଼ିଆ ଦେଖାଯାଉଛି। ସବୁ ଗୋଳେଇକି ରଖାହେଇଥିଲା, ତା ଉପରେ ପଡ଼ିଗଲା ସାଙ୍ଗେ ସାଙ୍ଗେ। ମସ୍ତ ଦେଖାଯାଉଛି। ଚିକେନ ବିରିୟାନୀ ରେଡି, ଖାଲି ଦମ୍ ଦିଆଯିବ। ୱାଓ, ଖୁଡ଼ି କରିଛନ୍ତି ସ୍ପେଶିଆଲ ଚିକେନ ବିରିୟାନୀ। ଆଉ କ'ଣ ହେଇଛି ଦେଖିଦେବା। କଚୁମ୍ବର, କଚୁମ୍ବର ହେଇଛି। ଆଉ କ'ଣ ହେଇଛି? ପନିର। ୱାଓ, ମସ୍ତ ଦେଖାଯାଉଛି, ୟମି ୟମି। ଆଉ ରୁଟି ହେଇଛି। ପୁଅ, ତୋର ବି ବସିଛି କି ଥାଳି? ତୁ ବି ଖାଇବୁ?
ସେ ଗୋଟେ ବଡ଼ ହେଲେ ଛାଡ଼ିବ କି ଛଡ଼େଇବ ସେ?
ତମେ ବସ ପଡ଼।
ଏଇଟା କର ତୋର।
ମା ପାଖରେ ଛାଡ଼ିଦେ।
ଲକି, ତୁ ନବୁ?
ଝୁଲିଛୁ।